ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଅଭିସାର ଏକ ପ୍ରେମ କାହାଣୀ ଚଳଚ୍ଚିତ୍ରର ଶୁଭ ମହୁରତ ଭୁବନେଶ୍ୱର ସ୍ଥିତ ଏକାମ୍ର ପାର୍କ ନିକଟସ୍ଥ ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ମୀରା ପରିଡ଼ା ଯୋଗଦାନ କରି ଏହାକୁ ଶୁଭାରମ୍ଭ କରିଛନ୍ତି। ଏକ ନିଆରା ଓଡ଼ିଆ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏହି ଚଳଚ୍ଚିତ୍ରରେ ରାଣା ପ୍ରତାପ, ଶିବାନୀ, ସୋମା ଓ କାର୍ତ୍ତିକ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ରଞ୍ଜିତ ମହାନ୍ତି।
ମୁଁ ରଞ୍ଜିତ ମହାନ୍ତି। ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଏଇଟା ହେଉଛି ଗୋଟେ ପ୍ରଥମ ଅବଦାନ ଏ ସିନେମାଟି ଆମର। ମୁଁ ଏଥିରେ ଡାଇରେକ୍ସନ୍ ଅଛି, ଡାଇରେକ୍ଟର ଅଛି। ତ ଆମେ ପ୍ରଥମେ ଯେମିତି ଚାହୁଁଛେ, ବିଭିନ୍ନ ପ୍ରକାର ଷ୍ଟୋରିକୁ ନେଇ କାର୍ଯ୍ୟ କରାହେଉଛି। ବହୁତ ପ୍ରକାର ସିନେମା ଆସୁଛି ଲୋକଙ୍କ ପାଖକୁ, ଲୋକ ବିଭିନ୍ନ ପ୍ରକାର ସ୍ୱାଦ ପାଉଛନ୍ତି। କିନ୍ତୁ ବେଳେବେଳେ କିଛି ଏମିତି ଖାଦ୍ୟ ଥାଏ ଯେଉଁଟା ଖାଇଲେ ଲାଗେ ମୁଁ ଏଇଟା ରେଗୁଲାର ଖାଉଛି। କିନ୍ତୁ ବେଳେବେଳେ ଗୋଟେ ଖାଦ୍ୟ ଏମିତି ମିଳିଯାଏ ଯେଉଁଟା ଖାଇଲେ ଲାଗେ 4 ବର୍ଷ ପରେ ଖାଇଲି କି 4 ବର୍ଷ ପୂର୍ବରୁ ଖାଇଥିଲି, ଖାଇନି, ଏବେ ଖାଇଲି। ତ ସେଇଭଳିଆ ଗୋଟେ ସୁନ୍ଦର କାହାଣୀକୁ ନେଇ ଆମେ ଭେଟି ଦେବାକୁ ଦର୍ଶକଙ୍କ ପାଖକୁ ଯାଉଛୁ। ଗୋଟେ ନିଆରାପଣ ଅଛି ଆମ କାହାଣୀରେ। ଆମ କାହାଣୀର ଯେଉଁ ଚରିତ୍ରମାନେ ଅଛନ୍ତି, ତାଙ୍କୁ ଆମେ ବାଛି ବାଛି ନେଇଛୁ, ଯେଉଁମାନଙ୍କୁ କି ଆମେ ଦରକାର ପଡ଼ିଲେ ଥିଏଟରରୁ ଆଣିଛୁ। ଆମେ ଯେତେବେଳେ ଦେଖିଥିବେ ଆପଣ, ବଣ ମଲ୍ଲି ବଣରେ ଫୁଟି ମିଶିଯିବା ବେଳେ ସେ ମଲ୍ଲିକୁ ଆମେ ଚେଷ୍ଟା କରୁଛୁ, ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ସବୁବେଳେ ଚେଷ୍ଟା କରୁଛି ତାଙ୍କୁ ଆଗକୁ ଆଣିବା ପାଇଁ। ଆମର ଗୋଟେ ଉଦ୍ଦେଶ୍ୟ ସବୁବେଳେ ରହିଛି, ସମାଜକୁ ଯେଉଁ କାହାଣୀ ଆମେ ଦେବୁ, ସମାଜ ତା ଦେହରୁ କିଛି ଶିଖୁ, କିଛି ଜାଣୁ। ଆଉ ପ୍ରତି ଜିନିଷରେ କମର୍ସିଆଲ ପଏଣ୍ଟ ରହିଲେ ହେବନି। ଆମ ଏଥିରେ କମର୍ସିଆଲ ଅଛି। ଆପଣଙ୍କୁ ଫିଲ୍ମଟି କମର୍ସିଆଲ ଲାଗିପାରେ, ଆର୍ଟ ଲାଗିପାରେ, ସବୁର ଫ୍ଲେଭର ଦେଇ ଛାଡ଼ିଛୁ। ପ୍ରେମ ଅଛି, ରାଗ ଅଛି, ଅଭିମାନ ଅଛି। ସର୍ବଶେଷରେ ସମାଜକୁ ଗୋଟେ ଅତି ସୁନ୍ଦର ଶିକ୍ଷାଟେ ଅଛି, ଯେଉଁଟା ସମସ୍ତେ ନିଜ ଭିତରର ଗୋଟେ ଚରିତ୍ରକୁ ସେ ସିନେମାରେ ପାଇବେ। ଲାଗିବ ଯେମିତି ହଁ, ମୁଁ ବୋଧେ ଏ ଚରିତ୍ରଟି ଥିଲି ଗତ ଅତୀତରେ।
ବଡ଼ ବଜେଟ୍ର ଫିଲ୍ମ ନା ଆଉ ଆଉଟଡୋର୍ ସୁଟିଂ ଅଛି ନା ନାହିଁ ନା କେବଳ?
ଏଥିରେ ଆଜ୍ଞା ଆମର ବଜେଟ୍ ଯେମିତି ଅଛି, ବଜେଟ୍କୁ ବହୁତ ବଡ଼ ବଜେଟ୍ କହିକି ତ ଆମେ ଅନ୍ଧାରରେ କାହାକୁ ରଖିବୁନି। ତଥାପି ଆମର ଆଉଟଡୋର୍ ଅଛି, ଇନଡୋର୍ ଅଛି। ସବଜେକ୍ଟ ଯେତିକି ଚାହିଁଛି ଆମେ ସେଇ ହିସାବରେ ବଜେଟ୍ ହାତ ଖୋଲା ଖର୍ଚ୍ଚ କରିବୁ। ଆଉ ମୁଖ୍ୟ କଥାଟି ହେଉଛି, ଆମେ କାହାଣୀକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରୁଛୁ, ଯେଉଁଟା ଆସନ୍ତା ଭବିଷ୍ୟତରେ ଆପଣମାନେ ମିଡ଼ିଆ ଭାଇମାନେ, ଦର୍ଶକମାନେ, ଆପଣମାନେ ନ୍ୟାୟ କରିବେ ଯେ ନାଇଁ, ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ତା'ର ପ୍ରଥମ ଅବଦାନ ଅଭିସାର ଏକ ପ୍ରେମ କାହାଣୀ, ମୁଁ ତୁମର କୀଏକି ଗୋଟେ ଟାଇଟେଲରେ ସିନେମା କରିଥିଲା, ଯାହାକି ଗୋଟେ ମାଇଲଷ୍ଟୋନ୍ ହେଉଛି। ସେଇଟା ଆମର ପ୍ରଚେଷ୍ଟା ରହିବ। ଏଇଟା ଆମେ ସବୁବେଳେ ଚାହିଁବୁ। ଆଉ ଆଗକୁ ଆମେ ନୂଆ ନୂଆ କଳାକାରଙ୍କୁ ନେଇକି ହିଁ କାମ କରିବୁ। ପୁରୁଣା କଳାକାର ଆମ ସହିତ ରହିବେ, ତା ସହିତ ନୂଆ କଳାକାରଙ୍କୁ ନେଇ ଗୋଟେ ସମାବେଶ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ଆଗକୁ ପଦକ୍ଷେପ ନେଇଛି।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଫ୍ୟୁଜନ୍ କ୍ରିଏସନ୍କୁ ମୁଁ, ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟକୁ ଶୁଭେଚ୍ଛା ଜଣେଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଟ୍ରେଣ୍ଡ ଏବେ ପାଇଛି, ଯେଉଁଥିରେ କି ଗୋଟେ ରିଆଲିଟି, ମୌଳିକ କଥାବସ୍ତୁକୁ ନେଇକି ଯେଉଁ ଚଳଚ୍ଚିତ୍ର ଆରମ୍ଭ ହେଇଛି, ଅଭିସାର ଏକ ପ୍ରେମ କାହାଣୀ, ଏକ ନୂତନ ଶୈଳୀର ଚଳଚ୍ଚିତ୍ର, ଗୋଟେ ନୂତନ ଚିନ୍ତାଧାରା, ସମାଜକୁ ଗୋଟେ ବହୁତ ବଡ଼ ବାର୍ତ୍ତା ଦେବ। ଆଉ ଆଜି ପର୍ଯ୍ୟନ୍ତ ଅଲିଉଡ଼, ବଲିଉଡ଼ରେ ସେଭଳି ଜିନିଷ ହେଇନି, ଯଦିଓ ଟଲିଉଡ଼ରେ ଗୋଟେ ଯୋଡ଼େ ଚଳଚ୍ଚିତ୍ର ହେଇଛି, ଗୋଟିଏ ଚଳଚ୍ଚିତ୍ର ହେଇଛି। ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟି ହେବ ଏ ପିକ୍ଚରଟା। ଏଥିରେ ସେ ଯେଉଁ କଥାବସ୍ତୁ ଅଛି, କାହାଣୀ ଅଛି, ପ୍ରତ୍ୟେକଟି ଲାଇଫ୍ରେ ଏଇଟା ହୁଏ। ଏଥିରେ ଭରପୁର ସସ୍ପେନ୍ସ ଅଛି, ଲଭ୍ ଅଛି, ଆପଣ ସମସ୍ତଙ୍କ ମନକୁ ନିହାତି ରୂପରେ ଛୁଇଁବ। ଆମେମାନେ ଜାଣିଛେ, କିଛି ଚଳଚ୍ଚିତ୍ର ଆଜି ତାର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଚଳଚ୍ଚିତ୍ର ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିଛି, କେବଳ ତାର କଥାବସ୍ତୁ ଆଉ କାହାଣୀକି ନେଇକି। ଅଭିସାରକୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଯେତିକି ଶୁଣିଛି, ସ୍କ୍ରିପ୍ଟ ଦେଖିଛି ଏବଂ ମୂଳ ତାର ଯେଉଁଟା ମୂଳ କାହାଣୀଟା ଏତେ ସୁନ୍ଦର ହେଇଛି, ଆପଣମାନେ ଫେରିଯିବେ ବହୁତ ପୁରୁଣା ଦିନକୁ, ଯେଉଁ ପୁରୁଣା ଦିନରେ ଆମେମାନେ ଦେଖୁଥିଲେ ଏଠି ବହୁତ ସୁନ୍ଦର ଚଳଚ୍ଚିତ୍ର ହେଉଥିଲା। ସେମିତି ଗୋଟେ ନୂତନ ଚଳଚ୍ଚିତ୍ରଟେ ଆସୁଛି। ଏଥିରେ ଆମେ କଥା ଏଠି ବହୁତ ବଡ଼ ଷ୍ଟାର କାଷ୍ଟର ମାଇନେ ରଖୁନି। ଏଠି ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେଇଛୁ କାହାଣୀକି ନେଇକି, ଯେଉଁ କାହାଣୀଟା ଲୋକମାନଙ୍କ ଜୀବନରେ ହୁଏ ଆଉ ତା'ର ପରିବର୍ତ୍ତନ ସଫଳ ରୂପାୟନ କେମିତି ହେଇଛି, ସେ କେମିତି ସଂଘର୍ଷ କରିକି କିଛି ଲୋକ କେମିତି ବଞ୍ଚିଛନ୍ତି, ଆପଣମାନେ ଦେଖିବେ।
ପ୍ରତାପ ମହାନ୍ତି। ଏ ଫିଲ୍ମଟାରେ ଫାଷ୍ଟ ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଏପରି ନୂଆ ପରି ଆମେ ସିନେମା କରି ଆସିବୁ ଆପଣମାନଙ୍କୁ। ପ୍ରେମ ଏଠି ତ କାହାକୁ ମିଳେ କି କାହାକୁ ମିଳେନି, ତ ଯାହାକୁ ପ୍ରାପ୍ତି ହୁଏ ତ ତା'ର ଭଲ, ଯାହାର ନ ହୁଏ ତା ପାଇଁ ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ ଆଉ ଜଣାଇବା ପାଇଁ ଚାହୁଁଛୁ।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ପ୍ରଧାନ। ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଆପଣ ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ। I Hope ଆମେ ବେଷ୍ଟ ଦେବୁ। ଆଉ ନୂଆ ନୂଆ କଳାକାର ତ ଆମେ ନିହାତି ଗୋଟେ ଚାନ୍ସ ମିଳିବା ଦରକାର। Thanks for this opportunity ରାଜ ଭାଇ। ଆପଣ ଦେଖନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗିବ।
ଆପଣ କେମିତି ଦର୍ଶକମାନଙ୍କର ମନକୁ ଛୁଇଁ ପାରିବେ ବୋଲି ଆଶା ରଖିଛନ୍ତି?
ହଁ, ମୁଁ ତ ବହୁତ ଭଲ ଗୋଟେ ଭଲ କଳାକାର ଭାବରେ ନିହାତି ଭାବରେ ଗୋଟେ ଭଲ ଆକ୍ଟ କରିବାକୁ ଚାହେଁ। ମୋତେ ବହୁତ ଇଚ୍ଛା ଥିଲା ଗୋଟେ ଆକ୍ଟ କରିବାକୁ, ଆଉ ମୋତେ ଏଇଟା ଗୋଟେ ଭଲ ଚାନ୍ସ ମିଳିଛି। I Hope ମୁଁ ଭଲ ବେଷ୍ଟ ଦେଇପାରିବି।
ଭୁବନେଶ୍ୱରରୁ ଦେବେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ଡୁମାଣି ଟିଭି।